ଖୋର୍ଦ୍ଧା ବାଘମାରୀ ଥାନା ଅଞ୍ଚଳରେ ଦୁଇ ଗାଁ ମଧ୍ୟରେ ସୀମା ବିବାଦକୁ ନେଇ ଦୋକାନ ବଜାର ଭଙ୍ଗାରୁଜା। 10ରୁ 15 ଦୋକାନ ଭଙ୍ଗାକୁ ନେଇ ଉତ୍ତେଜନା। ଟେକା ପଥର ମାଡ଼ରେ ଦୁଇ ଆହତ। ଓସ୍ତପୁର କୋଟପଲ୍ଲାରେ ପୋଲିସର ଫ୍ଲାଗମାର୍ଚ୍ଚ। ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ। ଘଟଣାସ୍ଥଳରେ ପହଞ୍ଚିଲେ ପ୍ରଶାସନ। ଖୁବ୍ ଶୀଘ୍ର ପୂରଣ ହେବ 22,896 ପଦବୀ। 10 ବିଭାଗର ଗ୍ରୁପ୍ ସି ପଦବୀ ପୂରଣ ହେବ। ଅଗଷ୍ଟ 31 ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବାକୁ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସର୍ବାଧିକ 8358 ପଦବୀ ପୂରଣ କରାଯିବ। କବର ଖୋଳି ତନାଘନା। ମୋହନା କୁସୁମପୁର ଗାଁରେ ମାଟି ତଳୁ ମିଳିଲା ନିଖୋଜ ଯୁବକଙ୍କର ମୃତଦେହ। ମାଜିଷ୍ଟ୍ରେଟ୍ ଏବଂ ସାଇଣ୍ଟିଫିକ୍ ଟିମ୍ର ଉପସ୍ଥିତିରେ ଶବ ଉଦ୍ଧାର। 28 ତାରିଖରୁ ନିଖୋଜ ଥିଲେ ଯୁବକ। 8 ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ଗୁଣି ସନ୍ଦେହରେ ହତ୍ୟା ଅଭିଯୋଗ କରିଥିଲେ ପରିବାର ଲୋକେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଘର ଭିତରେ ଯୁବତୀ ଜିଅନ୍ତା ଜଳିଯିବା ଘଟଣା। ହତ୍ୟା ନା ଆତ୍ମହତ୍ୟା, ସେ ନେଇ ତଦନ୍ତ ଚାଲୁଛି କହିଲେ କେନ୍ଦ୍ରାପଡ଼ା ଏସ୍ପି। ଏସ୍ସିବି ମେଡିକାଲରେ କରାଯାଉଛି ବ୍ୟବଚ୍ଛେଦ। ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ମୃତ୍ୟୁର କାରଣ। କଟକ ସଦର ଥାନା ଅଞ୍ଚଳରେ ଜଣେ ମହିଳା ଡାକ୍ତର ଏବଂ ଫାର୍ମାସିଷ୍ଟଙ୍କ ଅସଦାଚରଣ ଅଭିଯୋଗ। ପବ୍ଲିକ ହେଲ୍ଥ ମ୍ୟାନେଜର ଅଶାଳୀନ ମନ୍ତବ୍ୟ ଦେବା ସହିତ ଅସଦାଚରଣ କରିଥିବା ନେଇ ସଦର ଥାନାରେ ଲିଖିତ ଅଭିଯୋଗ କଲେ ଦୁଇ ପୀଡ଼ିତା। ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଶବ ସତ୍କାର ପାଇଁ ବାଜିରେ ଜୀବନ। ଉଛୁଳା ନଦୀରେ ପଶି ଅନ୍ତିମ ସଂସ୍କାର ପାଇଁ ଯାଉଛି ଶେଷ ଯାତ୍ରା। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ବଗେଇପଦର ଗାଁରେ ଅଭାବନୀୟ ଦୃଶ୍ୟ। ଶ୍ମଶାନ ଯିବା ରାସ୍ତାରେ ନଦୀ ଥିବାରୁ ଶବକୁ କୋକେଇରେ ନେଇ ଏଭଳି ନଦୀ ପାର ହେଉଛନ୍ତି ଲୋକେ। ଉତ୍ତରାଖଣ୍ଡରେ ବିଧ୍ୱଂସର କରାଳ ରୂପ। ମାଟି ତଳେ ଚାପି ହୋଇ ରହିଛନ୍ତି ଅନେକ ଜନଜୀବନ। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ପର୍ଯ୍ୟଟକଙ୍କୁ ବିଭିନ୍ନ ସ୍ଥାନରୁ ବାହାର କରୁଛି ସେନା ଓ ଏନ୍ଡିଆର୍ଏଫ୍। ସ୍ଥିତି ଅନୁଧ୍ୟାନ କଲେ ଧାମି। ଭୁବନେଶ୍ୱରରେ ଜାତୀୟ ହସ୍ତତନ୍ତ ଦିବସରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ସପ୍ତାହର ଗୋଟିଏ ଦିନ ଓଡ଼ିଶାର ହସ୍ତତନ୍ତ ବସ୍ତ୍ର ପରିଧାନ କରିବା ପାଇଁ ଦେଲେ ପରାମର୍ଶ। ରାଜ୍ୟରେ 6ଟି ଟେକ୍ସଟାଇଲ ପାର୍କ ନେଇ ଘୋଷଣା। ବ୍ରାଣ୍ଡ ଆମ୍ବାସାଡର ଭାବରେ ପ୍ରଚାର କରିବେ ମାଧୁରୀ ଦୀକ୍ଷିତ।